ପାଇଁ ଡହଳ ବିକଳ ଲୋକେ କଲେ ରାସ୍ତା ଅବରୋଧ।
ନମସ୍କାର, ମୁଁ ଡମରୁଧର ଜାଲ, ନ୍ୟୁଜ୍ ଲକ୍ଷ୍ମୀ ସେଭେନକୁ ଆପଣଙ୍କୁ ସ୍ୱାଗତ କରୁଛୁ। ଆଜି ଆମେ ପହଞ୍ଚିଛୁ କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଦଶପୁର ପଞ୍ଚାୟତରେ। ଆଉ ଆଜି ମହିଳାମାନେ ରାଜରାସ୍ତାରେ ଓହ୍ଲେଇ ରାସ୍ତା ଅବରୋଧ କରିଥିବା ଦେଖିବାକୁ ମିଳୁଛି। ଆସନ୍ତୁ ଶୁଣିବା କ'ଣ ପାଇଁ ସେ ରାସ୍ତା ଅବରୋଧ କରିଛନ୍ତି ଆଉ କ'ଣ ତାଙ୍କର ସମସ୍ୟା ରହିଛି। ଆସନ୍ତୁ ତାଙ୍କୁ ପ୍ରତିକ୍ରିୟା ଶୁଣିନେବା।
କର, ତମେ ଆମକେ ପାଣି ଦିଅ। ଆମର ଦାବି ପୂରଣ କର, ତମେ ଆମକେ ପାଣି ଦିଅ। ଆମର ଦାବି ପୂରଣ କର, ତମେ ଆମକେ ପାଣି ଦିଅ।
କଳାହାଣ୍ଡି ଜିଲ୍ଲା ଗୋଲମୁଣ୍ଡା ବ୍ଲକ ଦଶପୁର ଗ୍ରାମରେ ପହଞ୍ଚିଥିଲା ଆମ ନ୍ୟୁଜ୍ ଲକ୍ଷ୍ମୀ 7 ଟିମ୍। ଦଶପୁର ଗ୍ରାମରେ ପାଣି ପାଇଁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଟୋପାଏ ପାଣି ପାଇଁ ଡହଳ ବିକଳ ହେଉଛନ୍ତି ଲୋକେ। ଖରାଦିନେ ପାଣି ମୁଖ୍ୟ ସମସ୍ୟା ହୋଇ ଛିଡ଼ା ହୋଇଛି ଦଶପୁର ଗାଁରେ। ଏହି ଗାଁ ଲୋକେ ପାଣି ପାଇଁ ମାଠିଆ ବାଲ୍ଟି ଧରି ରାସ୍ତା ଅବରୋଧ କଲେ। ସରକାର ବର୍ତ୍ତମାନ ପ୍ରଚଣ୍ଡ ଖରାକୁ ଦୃଷ୍ଟିରେ ରଖି ପ୍ରତ୍ୟେକ ଜାଗାରେ ଖୋଲୁଛନ୍ତି ଜଳଛତ୍ର। ହେଲେ ସ୍ୱାଧୀନତାର 76 ବର୍ଷ ବିତି ଯାଇଥିଲେ ମଧ୍ୟ ଏଠି ମୌଳିକ ଅଧିକାରରୁ ବଞ୍ଚିତ ଦଶପୁର ଗ୍ରାମବାସୀ ପିଇବା ପାଣି ପାଇଁ ହନ୍ତସନ୍ତ ହେଉଥିବା ଦେଖିବାକୁ ମିଳିଛି। ପାଣି ସମସ୍ୟାକୁ ନେଇ ଆଜି ହଟହଟା ହୋଇଛନ୍ତି ସ୍ଥାନୀୟ ସରପଞ୍ଚ। ଶୁଣନ୍ତୁ ସ୍ଥାନୀୟ ଲୋକଙ୍କ ମୁହଁରୁ।
ଗିରିଜା ମେହେର, ଦଶପୁର।
ଦଶପୁର। ଏ ଖରାରେ କାଁ କରି ନେଇ ଶିଖୁନୁ?
ଏଇଟା 6 ବଜାନୁ ଆମେ ଠିଆ ଉଠିଲୁ ଏଇଠି।
ଆଜି ସକାଳ 6 ବଜାରେ?
ହଁ, ଠିଆ ଉଠିଛୁ। ଏବେ ତ ଆମର କିଛି ସମାଧାନ ନାଇଁ ହେବା।
ଆଚ୍ଛା, ଏ ବାବଦରେ କାହା କାହାକେ ଜଣେଇଛନ୍?
ସମସ୍ତକେ ଜଣା ହେଇଛେ।
ସରପଞ୍ଚକେ ଜଣେଇଛନ୍?
ଜଣା ହେଇଛେ। ସେ ତ ଆସବାର କେ ଚୁଡ଼ି ପିନ୍ଧିଛେ ତାର ହାତେ।
ହଁ। ଗାଁର ସରପଞ୍ଚ?
ଗାଁର ସରପଞ୍ଚ।
ହଁ, ତ ଗାଁର ସରପଞ୍ଚ ଏଭଳି ନେସିକୁନୁ ଲୋକଙ୍କର
ଆମେ ଏତ୍କି ଖରା ତ ଉପରେ ଠିଆ ଉଠିଛୁ, ପିଲା ଛୁଆ ମାନେ ଆମର ରନ୍ଧା ବଟା ଛାଡ଼ିକିନା ବନ୍ଦ କରିକିନା ଆସିକିନା ବସିଛୁ ଆମେ।
ଆଚ୍ଛା, ରନ୍ଧା ବଢ଼ା ଲାଗି ତ ନେଇ ପାଣି ନେଇ ମିଲବା?
ନାଇଁ ମିଲବା। ଆମେ ପିଇବା ପାଣି ତ ନାଇଁ ପାଇବା। ଆମେ ସେ ଫିଲ୍ଟର ପାଣି ଟିକେ କିଏ କିଣିଲେ କିଣୁଛୁ, ନାଇଁ ହେଲେ ନାଇଁ।
ଏବେ କାଣା ଚାହୁଁଛନ୍ ଏବେ?
ଏବେ ପାଣି ଦରକାର ଆମକେ, ନାଇଁ ହେଲେ ଆମେ ବାଟ ନାଇଁ ଛାଡ଼।
ବାଟ ନେଇ ଛାଡ଼।
କିଛି ନାଇଁ ଚାହ୍ମା ଆଜ୍ଞା, ପାଣି ଦରକାର ଆମକେ ଖାଲି।
ଆପଣମାନେ ଶୁଣିପାରୁଥିଲେ ମହିଳାମାନଙ୍କର ପ୍ରତିକ୍ରିୟା ଯେ ପାଣି ସମସ୍ୟାକେ ନେଇ ଏଇ ରାଜରାସ୍ତାରେ ଅବରୋଧ କରିଥିବୁ ବୋଲି ମତ ପ୍ରକାଶ କରିଛନ୍ତି। ଆଉ ଏଇ ପାଣି ସମସ୍ୟାକୁ ନେଇ ସ୍ଥାନୀୟ ସରପଞ୍ଚକୁ ଅଭିଯୋଗ କଲେ ସୁଦ୍ଧା ତାର ସମସ୍ୟାର ସମାଧାନ ଏଯାଏଁ କରିନାହାନ୍ତି ବୋଲି ସେ ମତ ପ୍ରକାଶ କରିଛନ୍ତି। ଆଉ କହିଛନ୍ତି, ଯଦି ଆମର ସମସ୍ୟାର ସମାଧାନ ଯଦି ନ ହୁଏ, ତାହେଲେ ଆମେ ରାଜରାସ୍ତାରୁ ଉଠିବୁନି ବୋଲି ଚେତାବନୀ ଦେଇଛନ୍ତି। ତେଣୁ ଏହି ସମସ୍ୟାକୁ ନେଇ ସ୍ଥାନୀୟ ଆମ ବିଭାଗର RWSSର ଜେଇଙ୍କର ପ୍ରତିକ୍ରିୟା ଶୁଣିନେବା।
ଆପଣ ଦେଖୁଛନ୍ତି ଦଶପୁର ତିନି ଛକ ରାସ୍ତାରେ ସମାଗମ କିଭଳି ହେଇଛି, କ'ଣ ପାଇଁ ହେଇଛି, ତାର ପ୍ରତିକ୍ରିୟା ଦିଅନ୍ତୁ।
ନାଇଁ, ଦଶପୁର ଗାଁରେ ତ ଆକ୍ଚୁଆଲି 28ଟା ଟ୍ୟୁବୱେଲ୍ ଅଛି। ତାଙ୍କ ୱାଟର ସପ୍ଲାଏ ବି ଓଲ୍ଡ ୱାଟର ସପ୍ଲାଏ 40 LPCର ଥିଲା, ସେଟା 3 ଘଣ୍ଟା ଚାଲୁଛି, ସରପଞ୍ଚ ଆଜ୍ଞା କହୁଛନ୍ତି। କିନ୍ତୁ ସେତିକି ସଫିସିଏଣ୍ଟ ହେଉନି। ଖରାଦିନ ଆକ୍ଚୁଆଲି ସେ ତାଙ୍କର ଯେଉଁ ଇନଟେକ୍ ୱେଲ୍ଟା ଥାଏ, ଇନଟେକ୍ ୱେଲ୍ଟାର ପାଣି ଡ୍ର ଡାଉନ୍ କରିଯାଏ। ଆର ବର୍ଷ ବି ରିପେୟାର କରିଥିଲୁ, ତା ପୂର୍ବ ବର୍ଷ ବି ରିପେୟାର କରିଥିଲୁ। ଏବେ ସେ ଅଟୋମେଟିକ୍ ସେଟା ନାଳରେ ଯେହେତୁ ହେଇଛି, ପାଣି ଆକ୍ଚୁଆଲି କମିଯାଏ, ସେଥିପାଇଁ ପାଣି ପ୍ରୋବ୍ଲେମ୍ ହେଇଯାଏ। ଆଉ ମେଗା ୱାଟର ସପ୍ଲାଏ ଯେଉଁଟା ଚାଲିଛି, ଦଶପୁର ଗାଁର ଟୋଟାଲ୍ କନେକ୍ସନ୍ ହେଇନି, ହାଉସ୍ ହୋଲ୍ଡ ଟ୍ୟାପ୍ କନେକ୍ସନ୍ ହେଇନି। ଖାଲି ଖରାଦିନ ପାଇଁ ଆମେ ଚେଷ୍ଟା କରୁଥିଲୁ ଯେ ଟାଙ୍କିକି ଦେଇକି ସବୁ ଘରକୁ ଆଗ ଛାଡ଼ିଦେବୁ, ଟ୍ରାଏଲ୍ ରନ୍ କରିବୁ, ଚେକ୍ କରିବୁ। କିନ୍ତୁ ଖରାଦିନ ପାଇଁ ଆମେ ଛାଡ଼ିବା ପାଇଁ ଚେଷ୍ଟା କରିଥିଲୁ, କଣ୍ଟିନ୍ୟୁଅସ୍ ତିନିଟା ଲିକେଜ୍ ବାହାରିଲା। ଗୋଟେ ଦଶପୁର ଗାଁ ଭିତରେ ଗୋଟେ ବାହାରିଲା, ଏବେ ବାହାରିଛି ସେ ଯେଉଁ ତାଙ୍କର କଲଭର୍ଟ ପାଖରେ ଗୋଟେ ବାହାରିବ। କଲଭର୍ଟ ପାଖରେ ପାଣି ଲିକେଜ୍ ବାହାରିଲା କ'ଣ, ତାଙ୍କ ଟାଙ୍କିରେ ନହେଲେ ପରଦିନ ଲୋଡ଼୍ ହେଇଥିଲା, ଆଜି ଆଉ ଆସିପାରିଲାନି ପାଣି।
ତ ଏଇ ସମସ୍ୟା କେବେ ଦୂର କରିବେ ଆଜ୍ଞା?
7-8 ଦିନ ଭିତରେ।
7-8 ଦିନ ଭିତରେ?
ହଁ।
ଏଇଟା ଆପଣ
କିନ୍ତୁ ଆମେ 7-8 ଦିନ ଭିତରେ ଟ୍ରାଏଲ୍ ରନ୍ କରିଦେବୁ। ହାଉସ୍ ହୋଲ୍ଡ ଟ୍ୟାପ୍ କନେକ୍ସନଟା ଏତେ ଜଲ୍ଦି କରିପାରିବୁନୁ, ଟ୍ରାଏଲ୍ ରନ୍ କରିକି ଏମିତି ଛାଡ଼ିଦେବୁ, ତାପରେ ଧୀରେ ଧୀରେ ହାଉସ୍ ହୋଲ୍ଡ ଟ୍ୟାପ୍ କନେକ୍ସନ୍।
ବର୍ତ୍ତମାନ 7 ଦିନ କେନ୍ ପରି ସେ ରହିପାରିବେ ଆଜ୍ଞା?
ସରପଞ୍ଚ କହିଛି 2ଟା ଟ୍ୟାଙ୍କର ଲଗେଇବା।
ଦେଖନ୍ତୁ, କଥାରେ ଅଛି, ଜଳବିହୀନ ସୃଷ୍ଟିନାଶ, ଜଳ ବୋଇଲେ ସୃଷ୍ଟିନାଶ।
ନା, ଆଜିଠୁ ଧୀରେ
ଆଜି ଜଳ ଲାଗି ନିଶିଗୁନି ସେ ମା ମାନେ କିଭଳି ନିଶିଗୁନ ହନ୍ତସନ୍ତ ହେଇଛନ୍ତି।
ପୂର୍ବ ବର୍ଷ ବି ଯେତେବେଳେ ପାଣି ପ୍ରୋବ୍ଲେମ୍ ଦେଇଥିଲା, ଏଠି ଯେତେବେଳେ ଡ୍ର ଡାଉନ୍ ହେଇଥିଲା ପାଣି, ଇନଟେକ୍ ଚାଲିଲାଣି, ଆମେ ବି ୱାଟର ଟ୍ୟାଙ୍କର ଲଗେଇଥିଲୁ।
ଆଜି ଆପଣ ଯେକୌଣସି ପ୍ରକାର ବି ସରପଞ୍ଚ ଧରିକରି ବି ଆପଣ ପାଣି ସପ୍ଲାଏ କରନ୍ତୁ ସାର୍।
ହଁ, ୱାଟର ଟ୍ୟାଙ୍କର 2ଟା କହୁଛି ଲଗେଇଦେବେ ସାର୍, ଆଜିଠୁ ଲଗେଇଦେବେ।
ଆପଣ କାଣା କହୁଛନ୍ତି?
ଆପଣମାନେ ଶୁଣିପାରୁଥିଲେ RWSS ଜେଇ ପଣ୍ଡା ସାର୍ଙ୍କର ପ୍ରତିକ୍ରିୟା ଯେ ସରପଞ୍ଚକୁ କହିଦେଇଛି ଆଉ କାଲିଠୁ ପାଣି ଟାଙ୍କି ଯୋଗେ ଘରକୁ ଘର ପାଣି ଯୋଗାଇ ଦେବୁ ବୋଲି ସେ କହିଛନ୍ତି। ଆଉ 15 ଦିନ ମଧ୍ୟରେ ଛକକୁ ଛକ ପାଇପ୍ ସାହାଯ୍ୟରେ ପାଣି ଯୋଗାଇ ଦେବୁ ବୋଲି ସେ ପ୍ରତିଶ୍ରୁତି ଦେବା ବେଳେ ମଧ୍ୟ ସେମାନେ ନାରାଜ ହେଇକି ରାଜରାସ୍ତାରୁ ଓହ୍ଲେଇ ନଥିଲେ। ଯେତେବେଳେ ଲିଖିତ ଆକାରରେ ପ୍ରତିଶ୍ରୁତି ଦେଲେ, ପ୍ରତିଶ୍ରୁତି ଦେଲା ପରେ ହିଁ ରାଜରାସ୍ତା ଅବରୋଧରୁ ହଟିଥିବା ଦେଖିବାକୁ ମିଳିଥିଲା।
ସରପଞ୍ଚ ଏବଂ ବ୍ଲକ ପ୍ରଶାସନକୁ ବାରମ୍ବାର ଜଣାଇଥିଲେ ମଧ୍ୟ କେହି କର୍ଣ୍ଣପାତ କରିନଥିଲେ। ବାଧ୍ୟ ହୋଇ ନିଜର ମୌଳିକ ଅଧିକାର ସାବ୍ୟସ୍ତ କରିବା ପାଇଁ ରାସ୍ତା ରୋକ କରିଥିଲେ ବୋଲି ଗ୍ରାମବାସୀ କହିଛନ୍ତି। ଫଳରେ ଯାତାୟାତରେ ବହୁ ଅସୁବିଧାର ସମ୍ମୁଖୀନ ହୋଇଥିଲେ ଲୋକେ। ପୋଲିସ ଏବଂ ବ୍ଲକ ପ୍ରଶାସନର ପ୍ରତିଶ୍ରୁତି ପାଇଲା ପରେ ରାସ୍ତା ରୋକରୁ ହଟିଥିଲେ ଲୋକେ। ସରକାର ଏଥିପ୍ରତି ଦୃଷ୍ଟି ଦେଇ ଲୋକଙ୍କର ମୌଳିକ ଅଧିକାରରୁ ବଞ୍ଚିତ ନ କରିବା ପାଇଁ ତୁରନ୍ତ ପଦକ୍ଷେପ ନିଅନ୍ତୁ ବୋଲି ଗ୍ରାମବାସୀ ଦାବି କରିଛନ୍ତି। ତେବେ ଲୋକଙ୍କର ସମସ୍ୟା କେବେ ଦୂର ହେଉଛି ତାହା ଦେଖିବାକୁ ବାକି ରହିଲା। କଳାହାଣ୍ଡିରୁ ଡମ୍ବରୁଧର ଜାଲାଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।